ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ପଞ୍ଚାୟତରେ ପ୍ରଶାସନର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅଗଷ୍ଟ 27 ତାରିଖ ମଙ୍ଗଳବାର ଦିବା 10 ଘଟିକାରେ କାଳିଆପାଣି ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପାଇଁ ଏକ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା ଓ ଏମ୍ସି ଲିଜ୍ ଏରିଆରେ 30ରୁ ଉର୍ଦ୍ଧ୍ୱ ବର୍ଷ ଧରି ବସବାସ କରିଆସୁଥିବା ପରିବାର ତହସିଲଦାରଙ୍କୁ ଭେଟି ଦୁଃଖ ବଖାଣିବା ସହ ଘରଡିହ ପଟ୍ଟା ପାଇଁ ଆବେଦନ କରିଥିଲେ। ତହସିଲଦାର ଦମୟନ୍ତୀ ସାହୁ, ବିଡିଓ ଅଭିଷେକ ସ୍ୱାଇଁଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିବା ଅଭିଯୋଗ ଶୁଣାଣିରେ ମୋଟ 230 ଗୋଟି ଲିଖିତ ଦରଖାସ୍ତ ଗ୍ରହଣ କରାଯାଇଥିଲା। ତନ୍ମଧ୍ୟରୁ ସେ 95ଟି ଘରଡିହ ପଟ୍ଟା ଆବେଦନ ନିମନ୍ତେ ଉଦ୍ଦିଷ୍ଟ ଥିଲା। କିଛି ମାସ ପୂର୍ବରୁ ସୁକିନ୍ଦା ତହସିଲର ରାଜସ୍ୱ ବିଭାଗ ଓ ଓଡ଼ିଶା ଖଣି ନିଗମ ପକ୍ଷରୁ ମିଳିତ ଭାବେ କାଳିଆପାଣି, ରାସୋଳ, ଚିଙ୍ଗୁଡ଼ିପାଳ, କଂସ ପଞ୍ଚାୟତରେ ଖଣି ସଂଲଗ୍ନରେ ଥିବା ଅବୈଧ ବସ୍ତିର ବିସ୍ତୃତ ସର୍ଭେ କରିଥିଲେ। ଜବରଦଖଲକାରୀଙ୍କୁ ଚିହ୍ନଟ ପରେ ସେମାନଙ୍କୁ ଆଇନଗତ ପ୍ରକ୍ରିୟା ଲଗାଯାଇଥିବା ଫର୍ମ କ କିମ୍ବା ଫର୍ମ ଖ ନୋଟିସ୍ ଜାରି ଆଧାରରେ ଶହ ଶହ ପରିବାର ତହସିଲଦାର ଦମୟନ୍ତୀ ସାହୁଙ୍କୁ ଭେଟି ନିଜ ନିଜର ଦୁଃଖ ବଖାଣିଥିଲେ। ଯେଉଁମାନେ ଭୂମିହୀନ ପରିବାର ସୁକିନ୍ଦାର ମୂଳ ଅଧିବାସୀ ହୋଇଥିବେ, ଯାହାର ବାର୍ଷିକ ଆୟ 1 ଲକ୍ଷରୁ କମ୍ ହୋଇଥିବ, ସେମାନଙ୍କ ପରିବାରର କୌଣସି ସଦସ୍ୟଙ୍କ ନାମରେ ସ୍ଥାୟୀ ପଟ୍ଟାଭୁକ୍ତ ଘରବାରି କିସମ ଜମି ନଥିବ, ତଦନ୍ତ ପରେ ସେମାନଙ୍କ ଦରଖାସ୍ତକୁ ବିଚାରକୁ ନିଆଯିବ ବୋଲି ତହସିଲଦାର ଦମୟନ୍ତୀ ସାହୁ ମତ ପ୍ରକାଶ କରିଥିଲେ। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।